କାର୍ଯ୍ୟରତ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ, ଫାଟକ ସାମ୍ନାରେ ଗ୍ରାମବାସୀଙ୍କ ଧାରଣା। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲାର। ଢେଙ୍କାନାଳରେ ଥିବା ଏକ ମାଇନ୍ସ ଷ୍ଟିଲ୍ କମ୍ପାନୀରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୁଷ୍ପଙ୍ଗା ଗ୍ରାମର ଅମିୟ ବେହେରା ନାମକ ଜଣେ ବ୍ୟକ୍ତି ମାଇନ୍ସ କମ୍ପାନୀରେ ସୁପରଭାଇଜର ରୂପେ କାମ କରନ୍ତି। ଗୁରୁବାର ସେ ଡ୍ୟୁଟିରେ ଥିବାବେଳେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ତାଙ୍କ ପରିବାର ଏବଂ ଗ୍ରାମବାସୀମାନେ କମ୍ପାନୀ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ଚାକିରି ଦାବି କରିଛନ୍ତି ଅମିୟଙ୍କ ପରିବାର ଲୋକ। ଧାରଣାରେ ବସିଥିବାର ଖବର ପୋଲିସ ପାଖରେ ପହଞ୍ଚିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ବାଲିମି ପୋଲିସ। ବହୁ ବୁଝାସୁଝା କରିବା ପରେ ମଧ୍ୟ ଧାରଣା ବନ୍ଦ ହେଉନଥିବା କୁହାଯାଉଛି। କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ଧାରଣାରତ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ପରିବାର ଲୋକଙ୍କ ଦାବି ପୂରଣ କରୁଛି ନା ନାହିଁ କମ୍ପାନୀ କର୍ତ୍ତୃପକ୍ଷ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।